ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସବୁ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏହି ଚ୍ୟାନେଲରେ ପ୍ରତିଦିନ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ। ନମ୍ବର 1, ଶୀତ ଉଭାନ, 2ରୁ 3 ଦିନ ମଧ୍ୟରେ ପଡ଼ିବ କୁହୁଡ଼ି। ନଭେମ୍ବର ମାସ ସରିବାକୁ ବସିଲାଣି, କିନ୍ତୁ ରାଜ୍ୟରେ ସେଭଳି ଆଖି ଦିଶୁଆ ଶୀତ ଅନୁଭୂତ ହେଉନାହିଁ। ଚାରି ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ଅନେକ ଜିଲ୍ଲାରେ ପ୍ରାୟ ଶୀତ ହଜିଯାଇଛି। ତେବେ ଆଗାମୀ 3ରୁ 4 ଦିନ ଯାଏଁ ଏହି ପାଗ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 4 ଦିନ ଯାଏଁ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 2, ପାରାଦୀପ ବନ୍ଦରରେ ଲାଗିଲା ଯୁଦ୍ଧ ଜାହାଜ, ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ। ପାରାଦୀପ ବନ୍ଦରରେ ଲାଗିଛି ଦୁଇଟି ଜାହାଜ। ଆଇଏନ୍ଏସ୍ ଘଡ଼ିଆଲ ଓ ଆଇଏନ୍ଏସ୍ ରାଣା ନାମକ ଦୁଇଟି ଯୁଦ୍ଧ ଜାହାଜ ପାରାଦୀପ ସମୁଦ୍ରରେ ଲାଗିଥିବା ବେଳେ ସାଧାରଣ ଲୋକେ ଏହାକୁ ଦେଖିବା ପାଇଁ ଗହଳି ଲଗାଇଛନ୍ତି। ବନ୍ଦରର ନିଷିଦ୍ଧାଞ୍ଚଳର ନଙ୍ଗର ପକାଇଥିବା ଆଇଏନ୍ଏସ୍ ରାଣା ଓ ଆଇଏନ୍ଏସ୍ ଘଡ଼ିଆଲ ନାମକ ଦୁଇଟି ଯୁଦ୍ଧପୋତଙ୍କୁ ଆଜି ଓ ଆସନ୍ତାକାଲି ଦିନ ସାଧାରଣ ଜନତା ଦେଖିବାକୁ ପାଇପାରିବେ। ନୌ ସପ୍ତାହ ଦିବସ ପାଳନ ଉପଲକ୍ଷେ 2 ଦିନ ପାଇଁ ଲୋକେ ଏହାକୁ ଦେଖିବାର ସୁଯୋଗ ପାଇଛନ୍ତି। ନମ୍ବର 3, ଏଇ ମାସ ଶେଷ ସୁଦ୍ଧା ଟଙ୍କା ମିଳିବ ପିଏମ୍ କିଷାନ ଭାଇଙ୍କୁ। ଏହି ପିଏମ୍ କିଷାନ ଯୋଜନାରେ ଯେତିକି ଲୋକ ରହିଯାଇଛନ୍ତି, ଡିସେମ୍ବର ସୁଦ୍ଧା ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳିବ, କାରଣ ଏହି ଯୋଜନା ସାରା ଭାରତରେ ସେଥିପାଇଁ ସମୟ ଲାଗୁଛି ବୋଲି ପିଏମ୍ କିଷାନ ଯୋଜନାରେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହା ଏବେ ଯଦି ଆପ୍ଲାଏ କରିବେ ତ ନଭେମ୍ବର ଶେଷ ସୁଦ୍ଧା ଆପ୍ଲାଏ କରନ୍ତୁ, ଯାହା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 30 ତାରିଖ। ନମ୍ବର 4, 2022 ସୁଦ୍ଧା ଦେଶରେ ଘର ନଥିବା ପରିବାର ନଥିବ ବୋଲି କହିଲେ ରାଜନାଥ ସିଂ। 2022 ସୁଦ୍ଧା ଦେଶର ସମସ୍ତ ପରିବାର ଯେମିତି ଘର ପାଇବେ, ସେଥିପାଇଁ କେନ୍ଦ୍ର ସରକାର ନିଶ୍ଚିତ ବୋଲି ଶନିବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ବିଜେପି କର୍ମୀଙ୍କୁ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ସିଂ କହିଲେ, 2022 ସୁଦ୍ଧା ଦେଶର ଘର ନଥିବା ପରିବାର ନଥିବ ଏବଂ 2024 ସୁଦ୍ଧା ଦେଶର ପ୍ରତ୍ୟେକ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ଏହାର ଲକ୍ଷ୍ୟ ବୋଲି ସେ କହିଲେ। ଦେଶର ସବୁ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ନିମନ୍ତେ ବ୍ୟବସ୍ଥା ହୋଇସାରିଛି ବୋଲି ସେ କହିଲେ। ନମ୍ବର 5, ଓଟିଇଟି ବିଭ୍ରାଟ, ଫଳ ପ୍ରକାଶନର 2 ଦିନ ପରେ ବି ମିଳୁନି ପରିସଂଖ୍ୟାନ। ବର୍ଷ ଆରମ୍ଭରୁ ଓଟିଇଟିକୁ ନେଇ ଲାଗି ରହିଛି ବିବାଦ। ବର୍ଷ ସରିବାକୁ ବସିଲାଣି, ହେଲେ ସମାଧାନ ସୂତ୍ର ପାଉନାହାନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ। ଏ ପ୍ରକାର ତ୍ରୁଟି ପାଇଁ ବୋର୍ଡ଼ର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠୁଛି। ଚଳିତ ମାସ 20 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଫଳ ପ୍ରକାଶ ପାଇଥିଲେ ମଧ୍ୟ ଫଳ ସମ୍ପର୍କିତ କୌଣସି ପରିସଂଖ୍ୟାନ ବୋର୍ଡ଼ ପକ୍ଷରୁ ମିଳିନାହିଁ। ବୋର୍ଡ଼ କର୍ତ୍ତୃପକ୍ଷ କିଛି ଲୁଚାଇବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ପରୀକ୍ଷାରେ ଗ୍ରେସ୍ ମାର୍କ ମିଳିଛି କି ନାହିଁ, ଯଦି ମିଳିଛି କେତେ ମିଳିଛି, ଓଟିଇଟି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଗଠିତ କଣ୍ଟ୍ରୋଲିଂ ବୋର୍ଡ଼ କି ପ୍ରକାର ରିପୋର୍ଟ ଦେଇଛନ୍ତି, ତାହା କିପରି କାର୍ଯ୍ୟକାରୀ ହେଉଛି, ଏଭଳି ଅନେକ ପ୍ରଶ୍ନ ଏବେ ବି ଶିକ୍ଷାର୍ଥୀଙ୍କ ମନରେ ଉଙ୍କି ମାରୁଛି। ଏ ସଂକ୍ରାନ୍ତରେ ବିଭିନ୍ନ ଶିକ୍ଷକ ସଂଗଠନ ବିଚାରମର୍ଶ ପାଇଁ ଏକାଠି ହେଉଥିବା ସୂଚନା ମିଳୁଛି। ନମ୍ବର 6, ସେଞ୍ଚୁରୀ ମାରିଲା ପିଆଜ, କଟକରେ ଦର 100 ଛୁଇଁଲା। ସାରା ରାଜ୍ୟରେ ଖାଉଟିଙ୍କୁ କନ୍ଦାଉଛି ପିଆଜ। ଏବେ ପିଆଜ କାଟିଲେ ଲୁହ ବାହାରୁନି, ବରଂ କିଣିଲେ ବାହାରୁଛି ଲୁହ। ପରିବା ବଜାରରେ ସବୁଠୁ ମହଙ୍ଗା ଏବେ ପିଆଜ। ପିଆଜ ଆଜି କଟକରେ 100 ଛୁଇଁଛି। ବଜାରରେ ଏବେ ପିଆଜ କିଲୋକୁ 90ରୁ 100 ଟଙ୍କା ବିକ୍ରୟ କରାଯାଉଛି। ଆଗକୁ କିଲୋ ପ୍ରତି ପିଆଜ ଦର 100 ଟଙ୍କା ଟପିବା ବୋଲି ଆଶଙ୍କା ରହିଥିଲା, ହେଲେ ଆଜି ସତ ହୋଇଛି। 4 ମାସ ତଳେ ଯେଉଁ ପିଆଜ ବଜାରରେ 20 ଟଙ୍କାରେ ମିଳୁଥିଲା, ଏବେ ତାହା 100 ଟଙ୍କା ଛୁଇଁଛି। 2 ଦିନ ତଳେ ପିଆଜ ବଜାରରେ 80ରୁ 90 ଟଙ୍କା ରହିଥିଲା ବେଳେ ଏବେ କିଲୋ ପିଛା 10 ଟଙ୍କା ବୃଦ୍ଧି ପାଇ 100 ଟଙ୍କାରେ ପହଞ୍ଚିଛି। ନମ୍ବର 7, ଐତିହାସିକ ପିଙ୍କ ବଲ୍ ଟେଷ୍ଟରେ ଭାରତୀୟ ଅବିସ୍ମରଣୀୟ ବିଜୟ, ବାଂଲାଦେଶକୁ 47 ରନରେ ହରାଇଲା। କୋଲକାତାର ଇଡେନ୍ ଗାର୍ଡେନଠାରେ ଚାଲିଥିବା ଐତିହାସିକ ଦିବାରାତ୍ର ଟେଷ୍ଟରେ ଭାରତ ଏକ ଅବିସ୍ମରଣୀୟ ବିଜୟ ହାସଲ କରିଛି। ଭାରତୀୟ ଦଳ ବାଂଲାଦେଶକୁ 47 ରନରେ ପରାସ୍ତ କରିଛି। ବାଂଲାଦେଶ ନିଜର ଦ୍ୱିତୀୟ ଇନିଂସରେ 195 ରନରେ ଅଲଆଉଟ୍ ହେବା ପରେ ଭାରତ ଏହି ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତ ଦୁଇଟକିଆ ଟେଷ୍ଟ ସିରିଜକୁ କବ୍ଜା କରିଛି। ନମ୍ବର 8, ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। କୃଷିମନ୍ତ୍ରୀ ଅରୁଣ ସାହୁ ପୁଣି ଏକ ଚାଞ୍ଚଲ୍ୟ ଘୋଷଣା କରିଛନ୍ତି। ଆଜିଠାରୁ ବାକି ରହିଯାଇଥିବା ଲୋକଙ୍କୁ ଟଙ୍କା ମିଳିବ, ଯାହା ନଭେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଧୀରେ ଧୀରେ ଟଙ୍କା ମିଳିବ ବୋଲି ସେ ଘୋଷଣା କରିଛନ୍ତି। ନମ୍ବର 9, ଖୋର୍ଦ୍ଧାରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ମହିଳା କୋର୍ଟ। ଗତକାଲି ଖୋର୍ଦ୍ଧା କୋର୍ଟ ପରିସରରେ ରାଜ୍ୟର ପ୍ରଥମ ମହିଳା ଫୌଜଦାରୀ ଓ ଦେୱାନୀ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହିଳା କୋର୍ଟକୁ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ବାର୍ ଆସୋସିଏସନ୍ ସଭାପତି ପ୍ରାଣକୃଷ୍ଣ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର, ହାଇକୋର୍ଟର ଭିଜିଲାନ୍ସ ରେଜିଷ୍ଟ୍ରାର ଲଳିତ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 10, ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ 577 କୋଟି ଟଙ୍କାର ଜରିମାନା ଆଦାୟ ହୋଇଛି। ଗତ ସେପ୍ଟେମ୍ବର 1 ଠାରୁ ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ ଚହଲ ପଡ଼ିଯାଇଛି। ଲୋକମାନେ ଗାଡ଼ି ଘରୁ ବାହାର କରିବାକୁ ଡରୁଛନ୍ତି, କାଲେ ଚାଲାଣ କଟିଯିବ। ତେବେ ଏହି ବାହାନାରେ ଦୁର୍ଘଟଣା ପରିମାଣ ମଧ୍ୟ ହ୍ରାସ ପାଇଛି। ସରକାରଙ୍କ ମଧ୍ୟ ଆୟ ବଢ଼ିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଗତ ସେପ୍ଟେମ୍ବର 1 ଠାରୁ ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ 18ଟି ଜିଲ୍ଲାରେ ମୋଟ 577 କୋଟି ଟଙ୍କାର ଜରିମାନା ଆଦାୟ କରାଯାଇଛି ବୋଲି ସେ କହିଛନ୍ତି।